17 ତାରିଖରେ ରସୁଲଗଡ଼ ସ୍ଥିତ ଜିଜିପି କଲୋନୀଠାରେ ମା ମଙ୍ଗଳାଙ୍କ ମୂର୍ତ୍ତି ସ୍ଥାପନ ଏବଂ ମାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ନିମନ୍ତେ ମଙ୍ଗଳାଙ୍କ କାକଟପୁର ଜନ୍ମସ୍ଥାନରୁ ମାଟି ଏବଂ ଆଜ୍ଞାମାଳ ଅଣାଯିବା ସହ ଶ୍ରୀକ୍ଷେତ୍ର ପୁରୀରୁ ମଧ୍ୟ ଏକ ଭକ୍ତିମୟ ପରିବେଶ ସହ ଆଜ୍ଞାମାଳ ଅଣାଯାଇଥିବା ଦେଖିବାକୁ ମିଳିଥିଲା। ଏଥିରେ ମୁଖ୍ୟ ପୁରୋଧା ଭାବେ ପୂଜକ ପ୍ରଶାନ୍ତ ମହାପାତ୍ର ସମସ୍ତ କାର୍ଯ୍ୟ କରିଥିବା ବେଳେ ଅନ୍ୟ ଭକ୍ତ ଓ ଶ୍ରଦ୍ଧାଳୁ ଯୋଗ ଦେଇଥିବା ଦେଖିବାକୁ ମିଳିଛି।